ହ୍ୟାଲୋ, ହାଏ, ନମସ୍ତେ। ମୁଁ ହେଉଛି ସୋନାଲି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସୋନାଲି ବ୍ଲଗ୍ସ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫର୍ଷ୍ଟ ବ୍ଲଗ୍। ସୋ ମୁଁ ଭାବିଲି କେଉଁଠି ବ୍ଲଗ୍ ଷ୍ଟାର୍ଟ କରିବି। ସୋ ଦେନ୍ ଗଞ୍ଜାମର ସବୁଠୁ ବେଷ୍ଟ ଟୁରିଷ୍ଟ ସ୍ପଟ୍ ହେଉଛି ଗୋପାଳପୁର। So I am So friends, ଆଗରୁ ମୁଁ ବହୁତ ଥର ଗୋପାଳପୁର ବୁଲିବା ପାଇଁ ଆସିଛି, ବଟ୍ ଆଫ୍ଟର ଲକଡାଉନ୍ ଆର ରିନୋଭେସନ୍ ପରେ ଗୋପାଳପୁର ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ବହୁତ ସୁନ୍ଦର ଆଉ ଆକର୍ଷଣୀୟ ଲାଗୁଛି ଏଇ ଜାଗାରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋପାଳପୁର ସୁନ୍ଦର ସୁନ୍ଦର ସିଡ଼ି ରଙ୍ଗୀନ କଲର୍ରେ ସଜା ହେଇଛି ଆଉ ଏଇଠି ଯେଉଁ ଗଛ ଯାହା ଲାଗିଛି। ସୋ ଫ୍ରେଣ୍ଡସ୍, ଉପରେ ବହୁତ ମଜାମସ୍ତି କରିସାରିଲେଣି। ଏବେ ବର୍ତ୍ତମାନ ଚାଲନ୍ତୁ, ମୁଁ ବିଚ୍କୁ ଯିବି, ସେଇଠି ମଜାମସ୍ତି କରିବି।
ଫ୍ରେଣ୍ଡସ୍, ବହୁତ ବୁଲାବୁଲି, ମସ୍ତି ମଜାକ ହେଇଗଲା। ଏବେ ଚାଲନ୍ତୁ କିଛି ସ୍ନାକ୍ସ ଆଇଟମ୍ ଖାଇଦେବା, ଭୋକ ଲାଗିଲା। ସୋ ଫ୍ରେଣ୍ଡସ୍, ମୋର ଖାନା ପିନା ସରିଲା, ପାଣି ବି ପିଇ ସାରିଲିଣି, ବହୁତ ଆରାମ ଲାଗୁଛି ଏବେ। ବର୍ତ୍ତମାନ କହିବାକୁ ଗଲେ ଖରା କମି କମି ଆସିଲାଣି, କିନ୍ତୁ ଲୋକ ଏଠି ବହୁତ ସାରା ବଢ଼ି ବଢ଼ି ଗଲେଣି। ଲୋକ ବହୁତ ସାରା ମଜାମସ୍ତି କରିବା ପାଇଁ ଇଭିନିଂ ଟାଇମ୍ରେ ଗୋପାଳପୁର ବିଚ୍ରେ ବହୁତ ସାରା ଗହଳି ହୁଅନ୍ତି। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ବହୁତ ସାରା ଲୋକ ହେଇଗଲେଣି, ବହୁତ ଲୋକ ଏଠି ଗାଧଉଛନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋପାଳପୁର ବିଚ୍ରେ ଆମର ବୁଲାବୁଲି ସରିଲା। ତ ଗୋପାଳପୁର ଆଉ ଗୋଟେ ଯେଉଁଟା ପ୍ଲେସ୍ ଅଛି, ଯେଉଁଟାକି କାଠର ବ୍ରିଜ୍ ତିଆରି ହେଇଛି, ଦେଖିବାକୁ ବହୁତ ହି ସୁନ୍ଦର ଉଡ଼େନ୍ ବ୍ରିଜ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ମୁଁ ଫାର୍ଷ୍ଟ ବ୍ଲଗ୍ରେ ସେଇଟା ଦେଖାଇବାକୁ ଚାହୁଁଛି। ତାର କ୍ଲିପ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ବହୁତ ହି ସୁନ୍ଦର ଆମେଜିଂ ଜାଗା ହେଇଛି। ସୋ let's show friend, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଉଡ଼େନ୍ ବ୍ରିଜ୍ ପାଖରେ। ସୋ let's ଚାଲନ୍ତୁ ଦେଖିବା ବହୁତ ହି ସୁନ୍ଦର ତାର ନଜାରା। ସୋ ଫ୍ରେଣ୍ଡସ୍, ଉଡ଼େନ୍ ବ୍ରିଜ୍ ଯିବା ପାଇଁ ହେଉଛି ଏଇଟା ରାସ୍ତା। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି ଏଇଠି। ଆଉ ତା ଫ୍ରଣ୍ଟରେ ଏଇଟା ଗୋଟେ ଅଛି ଇକୋ ରିସର୍ଟ, ବହୁତ ହି ସୁନ୍ଦର ଆଉ ଆମେଜିଂ ଜାଗା ପୁରା। ଏଇଠି ସୁଟିଂ ସବୁ ହୁଏ। ଏଇଟା ବି ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ଉଡ଼େନ୍ ବ୍ରିଜ୍ ଉପରେ ପହଞ୍ଚି ଯାଇଛୁ। ବହୁତ ହି ସୁନ୍ଦର ଆମେଜିଂ ଦେଖାଯାଉଛି ଏଇଠି।
ବି କରୁଛନ୍ତି। ଆହୁରି କେତେ ଲୋକ ସୁଟିଂ ବି କରୁଛନ୍ତି ଏଇଠି, କେତେ ଲୋକ ଫଟୋ ସୁଟ୍ କରୁଛନ୍ତି। ଯିଏ ଯାହାର ମଜାମସ୍ତି, ଏଣ୍ଡିଂରେ କିଏ କାହାର ଗାଧଉଛନ୍ତି, କିଏ କ'ଣ ମଜାମସ୍ତି କରୁଛନ୍ତି ଏଇଠି। ସୋ ଆହୁରି ମୋତେ ବି ଲାଗୁଛି କି ବ୍ରହ୍ମପୁରରେ ଯେମିତି ସୁଟିଂ ହେଉଥିଲା, ଏଇଠି ବି ବହୁତ ସାରା ଲୋକ ଆସୁଛନ୍ତି, ଫେମସ୍ ହେଇଗଲାଣି। ସୋ ଦେନ୍ ଆହୁରି କିଛି ଦିନ ପରେ ଏଇଠି ସୁଟିଂ ବି ହେବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି ସରିଗଲା। ଆମେ ବହୁତ ସାରା ଥକିଗଲୁଣୁ। ସକାଳ 11ଟାରୁ ଆସିକି ଏବେ ପର୍ଯ୍ୟନ୍ତ ପୁରା ଚାଲିଥିଲା। ସୋ ଅନ୍ଧାରରେ ଆଉ କିଛି ତ କରିହେବନି। ସୋ ସନ୍ଧ୍ୟା ପାଇଁ ଏଥିପାଇଁ ଏତିକି ଆଜି ଷ୍ଟପ୍ ହେଇଗଲା। ସୋ ମୋର ଏଇଟା ଫାର୍ଷ୍ଟ ବ୍ଲଗ୍, ତ ଯାହା ବି ନର୍ଭସ୍ରେ ଭୁଲ ହେଇଛି, ସୋ ଆପଣମାନେ ଦୟାକରି କ୍ଷମା କରିଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସମସ୍ତେ ସେୟାର କରିବେ। Thank you, keep watching, love you all, take care children, bye bye.